ଏସ୍ପି କହିଥିଲେ କି ଟଙ୍କା ନେଇ ଆଦିବାସୀ ମହିଳାମାନେ ମିଛ କେସ୍ ରୁଜୁ କରୁଛନ୍ତି।
ଏଇଟା ତାଙ୍କର ଭୁଲବଶତଃ କହିଛନ୍ତି କି କ'ଣ କହିଛନ୍ତି, ତାଙ୍କର ପ୍ରକାଶ କରିବା କଥା। ଅବହେଳିତ ମାନେ ତାଙ୍କର ଯେଉଁ ଭାଷଣ, ଏଇଟା ମାନେ ନିନ୍ଦନୀୟ।
ଗତ 3 ତାରିଖରେ ଜାତୀୟ ଆୟୋଗର ସଭ୍ୟ ଅନନ୍ତ ନାୟକ ଝାରସୁଗୁଡ଼ା ଗସ୍ତରେ ଆସିଥିବା ସମୟରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସଙ୍କର ଆଦିବାସୀ ମହିଳାଙ୍କୁ ନେଇ ଦେଇଥିବା କିଛି ମନ୍ତବ୍ୟ ବିବାଦୀୟ ହୋଇପଡ଼ିଛି। ସୂଚନା, ଅନୁସୂଚିତ ଜନଜାତି ଆୟୋଗଙ୍କ ଗସ୍ତ ସମୟରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଆଟ୍ରୋସିଟି ଉପରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ଆଟ୍ରୋସିଟି ଆକ୍ଟ ମାମଲାଗୁଡ଼ିକ ବିଷୟରେ ପ୍ରଶ୍ନ କରାଯିବା ପରେ ଏସ୍ପି କହିଥିଲେ କି ଟଙ୍କା ନେଇ ଆଦିବାସୀ ମହିଳାମାନେ ମିଛ କେସ୍ ରୁଜୁ କରୁଛନ୍ତି। ସମ୍ମିଳିତ ଆଦିବାସୀ ସମାଜର ମହିଳା ଏବଂ ସଦସ୍ୟମାନେ ଏସ୍ପିଙ୍କର ଏପରି ମନ୍ତବ୍ୟକୁ ନିନ୍ଦନୀୟ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଆଜି ଆଦିବାସୀ ସମ୍ମିଳିତ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି ଯେ ଏସ୍ପି ସର୍ବସମ୍ମୁଖରେ ଆଦିବାସୀ ମହିଳାମାନଙ୍କ ଉପରେ ଲଗାଇଥିବା ଆରୋପକୁ ଖଣ୍ଡନ କରି କ୍ଷମା ମାଗନ୍ତୁ। ଯଦି ଏସ୍ପି ଏମିତି ନ କରନ୍ତି, ତେବେ ଆଗାମୀ ଦିନରେ ଆଦିବାସୀ ସମ୍ମିଳିତ ସମାଜ ପକ୍ଷରୁ ଆନ୍ଦୋଳନ କରାଯିବ। ବର୍ତ୍ତମାନ ଏହା ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜିଲ୍ଲାର ଏସ୍ପି ହିସାବରେ ମହିଳାମାନଙ୍କ ପ୍ରତି ଏମିତି ଏକ ନିନ୍ଦନୀୟ ମନ୍ତବ୍ୟ ଦେବା କେତେ ଦୂର ଯଥାର୍ଥ? ଆଦିବାସୀ ସମାଜର ଦାବି ମୁତାବକ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ କ୍ଷମା ମାଗିବେ ନା ଆଗକୁ ଆଦିବାସୀ ସମାଜ ପକ୍ଷରୁ ଆନ୍ଦୋଳନ ଜାରି ରଖିବେ, ଜାଣିବାକୁ ଦେଖୁଥାନ୍ତୁ viral Jharsuguda, the one you trust.
ଯେଉଁ ସଦସ୍ୟ କମିଶନ ଯେଉଁ ଆସିଥିଲେ ଅନନ୍ତ ଚରଣ ନାୟକ, ପଚାରିଲା ବେଳକୁ ଏସ୍ପି କହିଲେ ଯେ ଏଇ ଆଟ୍ରୋସିଟି ଗୁଡ଼ିକ ପଇସା ଲୋଭରେ ବଢ଼ି ବଢ଼ି ଚାଲୁଛି। ମାନେ ଆଦିବାସୀ ମହିଳାମାନେ ଯେଉଁ ତାଙ୍କ ପଇସା ପାଇବା ପାଇଁ ଯେଉଁ ଆଟ୍ରୋସିଟିରେ କ୍ଷତିପୂରଣ ସରକାରଙ୍କର ଦେବାର ଅଛି, ସେଇଥିପାଇଁ ସେ ଆଗକୁ ଆଗକୁ କେସ୍ ଗୁଡ଼ିକ ବଢ଼ି ବଢ଼ି ଚାଲୁଛି ବୋଲି କହିଲେ। ସେଥିରେ ଆମର ସମ୍ମିଳିତ ଆଦିବାସୀ ସମାଜର ସଭାପତି, ସଭ୍ୟ ତଥା ସମସ୍ତ ପ୍ରଶାସନିକ ସେବା ଝାରସୁଗୁଡ଼ା ଜିଲ୍ଲାର, ତାପରେ ଆୟୋଗଙ୍କର ସହିତ ଯେଉଁ ଆସିଥିଲେ, ସେମାନେ ମଧ୍ୟ ତାକୁ କିଛି ଲୋକ ସେଥିରେ ବିରୋଧ କଲେ। କମିଶନ ମଧ୍ୟ କହିଲେ ଯେ ଆମର ଆଦିବାସୀମାନଙ୍କର ତାଙ୍କର ନିତ୍ୟ ଜିନିଷ ଯେଉଁଟା, ମାନେ ତାଙ୍କର ଯେଉଁ ବ୍ୟବହାର ଯେଉଁଟା, ସେ ତା ଉପରେ ସେ କହିଥିଲେ। କିନ୍ତୁ ସେ ଯେଉଁ ଏସ୍ପି କହିଲେ ଏଇ ଯେଉଁ ପଇସା ନେଇକି କରୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ଆଉ ମହିଳାମାନଙ୍କ ପ୍ରତି ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହଁ, ସର୍ବଭାରତୀୟ ସ୍ତରର ଯଦି ପ୍ରଶାସନିକ ସେବାରେ ନିଯୁକ୍ତ ଥିବା ଏଇଭଳି ଗୋଟେ ଅବହେଳିତ ମାନେ ତାଙ୍କର ଯେଉଁ ଭାଷଣ, ଏଇଟା ମାନେ ନିନ୍ଦନୀୟ। ଆଉ ସେଥିପାଇଁ ଆମେ ଆଗକୁ ଗୋଟେ ତାଙ୍କୁ ମଧ୍ୟ ପେପର ମାଧ୍ୟମରେ ଦେଇଥିଲୁ ଯେ ଏଇଟା ତାଙ୍କର ଭୁଲବଶତଃ କହିଛନ୍ତି କି କ'ଣ କହିଛନ୍ତି, ତାଙ୍କର ପ୍ରକାଶ କରିବା କଥା। ସେଥିପାଇଁ ଆମେ ଆମର ପ୍ରେସ୍ ମିଟ୍ଟା ଡିଲେ ହେଲା ଯେ ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ ଯେ ଯଦି ସେ ସର୍ବସାଧାରଣରେ ଯଦି କ୍ଷମା ମାଗିବେ, ଆମେ ଏଇଟାକୁ ଆଗକୁ ନେବାର ନାହିଁ। ନହେଲେ ଏଇଟା ନିଶ୍ଚିତ ଭାବରେ ସର୍ବଭାରତୀୟ ଯେଉଁ ପ୍ରଶାସନିକ ସେବା ଅଛି, ତାଙ୍କର ଯେଉଁ ୟୁନିୟନ ରହିଛି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ ଏବଂ ବିଭିନ୍ନ ସ୍ତରରେ ଆମେ ଏଇ ଯେଉଁ ଅଭିଯୋଗଟାକୁ, ଯେଉଁ ମାନେ ଅପରାଧ ଯେଉଁ କରିଛନ୍ତି, ସେ ଅପରାଧଟାକୁ ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବୁ।
ତାର ଯାହା ଆମ ଯାହା ଅଧିକାର ଅଛି, ସେଇ କେସ୍ ଆମେ ତ କରିବୁ ନା। ସେଇ କେସ୍ ସେ ଅନୁଯାୟୀ ସେମାନେ ଆମକୁ ଯେଉଁ ଆମ ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ ଯେଉଁ ଆମ ଦିଲ୍ଲୀ କମିଶନ ଆସିଥିଲେ, ତାଙ୍କ ସେବାରେ ଆମର ଝାରସୁଗୁଡ଼ା ଜାତୀୟ ପଦାଧିକାରୀମାନେ ତାଙ୍କ ଉପସ୍ଥିତିରେ ଯେଉଁ ନିନ୍ଦା କରିଛନ୍ତି ଆମ ମହିଳାମାନଙ୍କୁ, ସେଇଟା ଆମ ଆଦିବାସୀ ମହିଳାମାନେ କଡ଼ା ବିରୋଧ କରୁଛନ୍ତି। କାହିଁକିନା ଅଯଥାରେ ସେମାନେ ଆମର ଯାହା ହକ୍ ଅଛି, ସେଥିପାଇଁ ତ ଆମେ ଆଟ୍ରୋସିଟି କେସ୍ କରିକି ପଇସା ପାଇବା ନିମନ୍ତେ ସେମାନେ ପଇସା ଲୋଭରେ ସେମାନେ କେସ୍ କରୁଛନ୍ତି ବୋଲି କହୁଛନ୍ତି ଆମ ଝାରସୁଗୁଡ଼ା ଏସ୍ପି। ସେଇଟା ବହୁତ ନିନ୍ଦନୀୟ ଅଟେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.